548 କ୍ୱିଣ୍ଟାଲ ଗହମ ହଡ଼ପ, ବିଞ୍ଝାରପୁରରେ ଲୁଟ୍ର ନୂଆ ଅଧ୍ୟାୟ। କିଏ ସୁରକ୍ଷା ଦେଉଛି? ଡାଲି, ବାଲି ଆଉ ଏବେ ଗହମ। ବିଞ୍ଝାରପୁର ଏବେ ଓଡ଼ିଶାର ଲୁଟ୍ର ନୂଆ ପରିଚୟ ହୋଇଯାଇଛି। 2022 ମସିହାରୁ ଉପଭୋକ୍ତାଙ୍କୁ ଯେଉଁ ଗହମ ମିଳିବାକୁ ଥିଲା, ସେହି 548 କ୍ୱିଣ୍ଟାଲ ଗହମ ସିଧାସଳଖ ହଡ଼ପ ହୋଇଯାଇଥିବା ଅଭିଯୋଗ ଏବେ ସାଧାରଣ ଲୋକଙ୍କୁ ଆଚମ୍ବିତ କରିଦେଇଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବଙ୍କିପାଲ ଗ୍ରାମରେ, ଯାହା ଡାଲି, ବାଲି ଓ ଚୋରା ଚାଲାଣର ପୁରୁଣା ଗଡ଼। ସବୁଠାରୁ ଭୟାନକ କଥା, ଏବେ 2025ରେ ଗହମ ଦିଆଯାଉଛି, କିନ୍ତୁ ରେକର୍ଡରେ ଲେଖାଯାଇଛି 2022ର ଗହମ। ଏହା କ'ଣ ଏକ ସରକାରୀ ମାୟାଜାଲ ନା ଏକ ବଡ଼ ରାସନ ହଡ଼ପ ରାକେଟ ଢାଙ୍କିବାର ପ୍ରୟାସ? ଏହି ଗମ୍ଭୀର ମାମଲାରେ ଯୋଗାଣ ଅଧିକାରିଣୀ ଶୁଭାଙ୍ଗୀ ରାୟଙ୍କ ନାମ ଆସୁଥିବା ବେଳେ ପ୍ରଶ୍ନ ଉଠୁଛି ଯେ 2022ରେ ଗହମ କେଉଁଠି ଗଲା? କାହା ଇଙ୍ଗିତରେ ହଡ଼ପ ହେଲା? ଏବେ 2025ରେ କାହିଁକି 2022 ଲେଖାଯାଉଛି? ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଏହା ଉପରେ ସ୍ପଷ୍ଟୀକରଣ ଦେବେ କି? ବିଜେପି ସରକାର କି କୌଣସି ତଦନ୍ତ ଆରମ୍ଭ କରିବେ? ଜିଲ୍ଲାପାଳ କି କଠୋର ପଦକ୍ଷେପ ନେବେ ନା ପୁଣି ଚୁପ୍ ହୋଇଯିବ ସତ୍ୟ? ଏହା ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା।